ଟେଷ୍ଟ କେମିତି ଲାଗୁଛି ଆଣି? ଆଳୁଚପ୍ ମୋର ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଆମ୍ବିଳି ଆମ୍ବିଳି ଲାଗୁଛି। कोई नहीं है, मेरा ब्लॉग चल रहा है। हाँ। ହ୍ୟାଲୋ, ହାଇ, ନମସ୍କାର, welcome back to a new vlog. ତ ଆଜିର ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, ସୋ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ ଆଉ ସେୟାର କରିବେ। ତ ସକାଳୁ ମୁଁ ଆଜି ଜଲ୍ଦି ଉଠିଛି, କାହିଁକିନା ମୋର ଆଜି ଏକ୍ଜାମ୍ ଅଛି। ଯେଉଁମାନେ SSC exam ଦେଉଥିବେ, ସେମାନେ ଜାଣିଥିବେ ଆଜି ଏକ୍ଜାମ୍ ଅଛି ମୋର ୱେଷ୍ଟର୍ଣ୍ଣ ରିଜନ୍ର ଆଜି। ସୋ ମୁଁ ସକାଳୁ ବହୁତ ଜଲ୍ଦି ଉଠିକି ଗାଧୁଆ ପାଧୁଆ ଅଲରେଡ଼ି କମ୍ପ୍ଲିଟ୍, କିଛି ଲଗା ଲଗି ବି କରିନି। ଯାଉଛି ରେଡ଼ି ହେବି, କାରଣ ମୋତେ 7ଟା ଭିତରେ ଏଠୁ ଘରୁ ବାହାରିବାକୁ ପଡ଼ିବ। ଗୋଟାଏ ଟେନସନ୍ ହେଉଛି ମାନବିକ କେମିତି ରହିବ। ମୁଁ ତାକୁ ମାମାଇ ପାଖରେ ଛାଡ଼ିକି ଯିବି, ବଟ୍ ମୁଁ ଜାଣିନି ସେ ଘଣ୍ଟେ 2 ଘଣ୍ଟା ପାଇଁ ରହିପାରିବ କି ନାହିଁ। ଫିର୍ ବି ଦେଖିବା କ'ଣ ହେବ, କାହିଁକିନା ଛାଡ଼ିକି ତ ଯିବାକୁ ପଡ଼ିବ। ତା ଡାଡ଼ା ରହିବେ ଆସିକି ତା ପାଖରେ ମୋତେ ଛାଡ଼ିକି ଆସିଲା ପରେ, କିନ୍ତୁ ଜଣା ନାହିଁ ସେ କେମିତି ରିଆକ୍ସନ୍ ହେବ ତାର, କାରଣ ତାକୁ ମୁଁ ଛାଡ଼ିକି କେବେ ଯାଇନି କୁଆଡ଼େ। ଯାଇଥିଲି ଯେବେ ଭାଇ ବାହାଘର ଥିଲା, ସେବେ ଯାଇଥିଲି, ତାପରେ ଆଉ ଯାଇନି ଛାଡ଼ିକି। କାରଣ ସେ ଏବେ ଟିକେ ବଡ଼ ହେଇଗଲାଣି, ଏବେ ତାକୁ ସବୁ ଜିନିଷ ଜଣାପଡ଼ୁଛି। ତ ସେ ଜାଣିପାରୁଛି କୁଆଡ଼େ ଯାଉଛି ମୋର ମାମା। ତ ମୁଁ ହେଇଯାଇଛି ଏବେ ରେଡ଼ି ଅଧା ଅଧି, ଯାଉଛି ଯିବା ପାଇଁ ଏକ୍ଜାମ୍ ପାଇଁ। ଏଇଟା ମୋର ଆଡ଼ମିଟ୍ କାର୍ଡ଼ ରହିଲା। ମାନବିକି ଉଠି ପଡ଼ିଲାଣି, ମୁଁ ତାକୁ ସାଙ୍ଗରେ ନେଇକି ଯିବି ହେରି ଏବେ, ନହେଲେ ହବନି, ସେ ରହିବନି ମୋତେ ଛାଡ଼ିକି। ହ୍ୟାଣ୍ଡକର୍ଚିଫ୍ ଆଉ ମାସ୍କ। ଏଥିରେ ଅଛି ଆଧାର କାର୍ଡ଼ ଆଉ ଫଟୋ, ଆଧାର କାର୍ଡ଼। ଆଉ ଇଏ ହେଉଛି छोटू सा प्यारा सा नन्हा सा ସାନିଟାଇଜର ବଟଲ। ଆଉ ସେଠି ତ କିଛି ସେମିତି ଆଲାଉ ନାହିଁ ତାଙ୍କର। ସୁସୁ ପୁଣି ସୁସୁ। ହଁ, निकालो पैंट, निकालो, निकालो पैंट। ହେଉଛି ମୋ ପାଣି ବୋଟଲ। ହେଇଗଲା ସବୁ ଜିନିଷ ରେଡ଼ି। ମାନବିକୁ ଏବେ ଖୁଆଇବି, ତାପରେ ଆମେ ଚାଲିଲୁ। ବ୍ୟାଗ୍ ରେଡ଼ି। ମୁଁ ପହଞ୍ଚି ଯାଇଛି ଏକ୍ଜାମ୍ ସେଣ୍ଟରରେ ଏବେ, ତ ଭିତରକୁ ଯାଉଛି। ଏକ୍ଜାମ୍ ସରିଲା ପରେ କଥାବାର୍ତ୍ତା।
ସବୁ କଡ଼ାକଡ଼ି କରିଦେଲେ।
ସବୁ କାଢ଼ିଦେଲେ, କାନଫୁଲ, ଇଏ ଏଠୁ ଚେନ୍, ମୋ ପାଉଁଜି, ଖାଲି କାଢ଼ିକି ସବୁ ରଖିଦିଅ ଭିତରେ। ଚલો, ଠିକ୍ ଅଛି, ଏକ୍ଜାମ୍ ସରିଲେ କଥାବାର୍ତ୍ତା। ଏକ୍ଜାମ୍ ମୋର ସରିଯାଇଛି ଆଉ ମୁଁ ଘରକୁ ପଳେଇ ଆସିଛି। ବାଟରୁ ମିଳିଲା ସଜନା ଶାଗ। ପଖାଳ ଭାତ କରିଦେଇ ଯାଇଥିଲି, ଏବେ ସଜନା ଶାଗ ଭଜା ହେବ, ପଖାଳ ଭାତ ଖିଆ ହେବ। ମୁଁ ଆସିଲା ବେଳକୁ ମାନବିକି ଆଉ ତା ମାମା ଦୁଇ ଯାକ ଶୋଇ ପଡ଼ିଛନ୍ତି। ଏବେ ହେଲାଣି 11ଟା। କି ନିଦ ସେ ମାଇଁ ଭଣଜାଙ୍କୁ! ସେ ଖାଇ ତାକୁ ଖୁଆଇ ଦେଇଛନ୍ତି ଆଉ ଦୁଇ ଯାକ ଶୋଇପଡ଼ିଛନ୍ତି। ତାକୁ ଶୁଆଇବେ, ନିଜେ ଶୋଇପଡ଼ିଛନ୍ତି। ଆଉ ହଉ, ମୋତେ ହାଲିଆ ଲାଗିଲାଣି ପ୍ରବଳ ଜୋରେ। ଯେଉଁ ଖରା ହେଉଛି 11ଟା ବେଳକୁ, ବହୁତ ଖରା ବାହାରେ। ଶାଗ ଭଜା ମୋର ଚାଲିଛି। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି କାକୁଡ଼ି। ଏଇଟା ହେଉଛି ଗୁଜୁରାଟର କାକୁଡ଼ି। ମୁଁ ଏଇଟା ଦେଖିଲି, ମୋତେ ଲାଗିଲା ଏଇଟା ପୋଟଳଟା ହେଇଥିବ। ଦେଖିଲା ବେଳକୁ, କାଟିଦେଲା ବେଳକୁ କାକୁଡ଼ି। କାଟିକି ଦେଖିଲେ ହେବ କେମିତିଆ ଭିତରଟା। କାକୁଡ଼ି ଭଳିଆ ହେଇଛି, କିନ୍ତୁ ସାଇଜ୍ରେ ଛୋଟ। ଟେଷ୍ଟ କେମିତି ଲାଗୁଛି ଆଣି? ଏମିତି ଆମ୍ବିଳି ଆମ୍ବିଳି ଲାଗୁଛି। କାକୁଡ଼ି ଖାଇବାକୁ ମନ କଲି ଯେ ଏମିତି ଆମ୍ବିଳା କାକୁଡ଼ି। ମୋ ପାଟିରେ ଜିଭ ଥିଲା ଦିନଠୁ କାହିଁ ମୁଁ ଖାଇନି। ମୋ ମମି କାକୁଡ଼ି ପାଣି ବଢ଼ିଆ କରେ। ଆସିଲା ବେଳେ କହିଦେବ କାକୁଡ଼ି ନେଇକି ଆସିବ। କ'ଣ କହୁଛ? ଆସିଲା ବେଳେ କହିଦେବି ମମି କାକୁଡ଼ି ନେଇକି ଆସିବ। ଖରାଦିନ ଗୋଟେ ବଢ଼ିଆ ବାସ୍ନା ହୁଏନି କି? ଏଇଆକୁ ଆମେ ପାଣି କରି ଖାଇଦେବା।
ତାକୁ ଚୋପା କାଟିଦେବ।
ଚୋପା, ହଁ, ମୋଟା ଚୋପା ବହୁତ ତାର।
ମୋର ଏଠି ବସିଛି, ଭଜା ବସିଛି, ଆଉ ତାପରେ ଶାଗ ଭଜା ହେବ, ତାପରେ ଆମେ ଖାଇବୁ ପଖାଳ। ଏବେ ହେଇଗଲାଣି ସନ୍ଧ୍ୟା 6:30। ତ ମୋତେ ଇଚ୍ଛା ହେଲା ଆଜି ଟିକେ ଆଳୁଚପ୍ ଖାଇବା ପାଇଁ। ମୁଁ ସେଥିପାଇଁ ଆଜି ଆଳୁଚପ୍ ବନାଉଛି ଏବେ। ଏଠି ଆଳୁ ମସଲା ବି ରେଡ଼ି କରିଦେଇଛି, ଆଉ ଇଏ ବେସନର ବ୍ୟାଟର୍ ବି ରେଡ଼ି ଅଛି। ଏବେ ଖାଲି ଛଣା ହେବ। ଆଳୁଚପ୍ ମୋର ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଯାଉଛି ଖାଇବି ଆକୁ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଟେଷ୍ଟି ବି ହେଇଥିବ। ଏବେ ହେଇଗଲାଣି 7:30। ମୁଁ ମାନବୀକୁ ନେଇକି ଟିକେ ବାହାରକୁ ଆସିଲି। ବାହାରେ ବହୁତ ପବନ ହେଉଛି, ବହୁତ। ଏଠି ଗୁଜୁରାଟରେ ଦିନସାରା ସିନା ଗରମ, କିନ୍ତୁ ଟିକେ ସନ୍ଧ୍ୟା ହୋଇଗଲେ ବହୁତ ପବନ, ବଢ଼ିଆ ଲାଗୁଛି ବାହାରେ। ମାନବିକର ଏଠି ସାଙ୍ଗମାନେ ଥାଆନ୍ତି, ଗୋଟେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି କି ଆସିକି ପଳେଇଲେଣି ଜଣା ନାହିଁ ମୋତେ। कहाँ जाना है बेटा?
घूमने।
घूमने। बोलो हाय। अरे, नीचे मत बैठो, उठ जाओ। ଗୋଟେ ମାନବିକର ଭାଇ ବି ଅଛି ତାର। ସମସ୍ତେ ଏଠି ଭାଇ ଆଉ ଦିଦି। ରାସ୍ତାରେ ଯିଏ ବି ଯିବ ତାର ଭାଇ ଆଉ ଦିଦି। ସେ ରାସ୍ତାରେ ଯାହାକୁ ବି ଦେଖିବ ଟାଣିଦେବ, ଦିଦି, ଭାଇ। ଏଇ ସେ ଯେଉଁ ପିଲାଟି ହେଉଛି, ସିଏ ହେଉଛି ମାନବିକର ଭାଇ। ଇଏ ହେଉଛି ମାନବିକର ଭାଇ। हाय बोलो।
हाय।
नहीं सुजल, तुम बोलो हाय।
हाय।
कोई नहीं है, मेरा ब्लॉग चल रहा है। ହଁ, ଦେଖ ତ, ସେ ପୁରା କରିଦଉଛି, ଚୁଟି ସାଇଡ୍ କରିଦଉଛି ପୁରା। ସେ ଦେଖିଦେଲା ତାକୁ, ପୁରା ସାଙ୍ଗେ ସାଙ୍ଗେ ତା ଗାଡ଼ିରେ ଚଢ଼ିଗଲା। ହେଉଛି ମାନବିକର ଫେଭରେଟ୍ ଭାଇ।